ରାଜ୍ୟରେ ଠିକା ନିଯୁକ୍ତିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ। ରାଜ୍ୟରେ ଠିକା ନିଯୁକ୍ତି ବନ୍ଦ କରିବା ପାଇଁ ଦାବି କରିଛି ଦଳ। ରାଜ୍ୟ ସରକାର କର୍ମଚାରୀଙ୍କୁ କାହିଁକି ନିୟମିତ ଚାକିରିରେ ନ ରଖି ଚୁକ୍ତିଭିତ୍ତିକ ଚାକିରି ଭଳି ଏକ କୁତ୍ସିତ ବ୍ୟବସ୍ଥା ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ। 65,000 ଚୁକ୍ତିଭିତ୍ତିକ ଚାକିରି ଦେଇଛନ୍ତି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ପୁଣି ଠକିବା ପାଇଁ ଚେଷ୍ଟା କରିବେ ବୋଲି କଂଗ୍ରେସ ଆଶଙ୍କା କରୁଛି। ରାଜ୍ୟବାସୀ ନିଜ ରାଜ୍ୟରେ କାହିଁକି ଦାଦନ ଖଟିବେ ବୋଲି କହିଛି କଂଗ୍ରେସ। ଏହା ସହିତ ମାସିକ 150 କୋଟି ଟଙ୍କା ଏବଂ ବର୍ଷକୁ 2000 କୋଟି ଟଙ୍କାର କମିଶନ ରାଜ୍ୟ ସରକାର ଖାଉଥିବା କହିଛନ୍ତି କଂଗ୍ରେସ। ତେଣୁ ରାଜ୍ୟ ସରକାର ଠିକା ନିଯୁକ୍ତି ବନ୍ଦ କରନ୍ତୁ, ଆଉ ଯେପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି ସେ ପର୍ଯ୍ୟନ୍ତ ଠିକା କର୍ମଚାରୀଙ୍କୁ ସପ୍ତମ ବେତନ ଅନୁଯାୟୀ ଦରମା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଯେ ଯୋଉ 65,000 ସରକାରୀ ଠିକା ସୃଷ୍ଟି କରିଛନ୍ତି, ସରକାରୀ ଠିକା କର୍ମଚାରୀ ସୃଷ୍ଟି କରିଛନ୍ତି, ଅନ୍ ଆନ୍ ଆଭରେଜ ପ୍ରତ୍ୟେକ ପିଲାଠାରୁ ପ୍ରତି ମାସରେ 15,000ରୁ ଅଧିକ ଟଙ୍କା ସରକାର ତାଙ୍କ ପେଟକୁ କାଟିକି ରଖୁଛି, ତାଙ୍କୁ ଦଉନାହିଁ, ଯୋଉଟା ତାଙ୍କ ନ୍ୟାଯ୍ୟ ଅଧିକାର। ସୁପ୍ରିମକୋର୍ଟ କହିଲେ କି regular appointment is the rule, you can't violate that. ଇଏ ହେଉଛି ଯୋଉ ହଜାର ହଜାର ଓଡ଼ିଶାର ଯୁବ ଉଚ୍ଚ ଶିକ୍ଷିତ, ଏମାନଙ୍କର ପେଟକୁ କାଟୁଛନ୍ତି।